ଏମିତି ଚିକେନ୍ ଫ୍ରାଏ ହୋଟେଲ ଢାବାଠାରୁ ବି ଅଧିକ ସ୍ୱାଦିଷ୍ଟ ଏବଂ ଯେଉଁମାନେ ଚିକେନ୍ ଖାଇବାକୁ ପସନ୍ଦ କରୁଥିବେ, ସେମାନଙ୍କୁ ଏଇ ଚିକେନ୍ ଭଜା ବହୁତ ଭଲ ଲାଗିବ ଏବଂ ସେମାନେ ଆଗ୍ରହ ସହିତ ମାଗି ମାଗି ଖାଇବେ। ଏଇ ଚିକେନ୍ ଫ୍ରାଏ କରିବାକୁ ହେଲେ, ଏମିତି ଚିକେନ୍ ଫ୍ରାଏ କରିବାକୁ ହେଲେ, ଦେଖନ୍ତୁ, ମୁଁ ଗ୍ୟାସ୍ରେ ପ୍ୟାନ୍ ଚଢ଼ିଦେଲି ଏବଂ ଚିକେନ୍କୁ 4-5 ଥର ଭଲ ଭାବରେ ଧୋଇକି ସେ ପ୍ୟାନ୍ରେ ଦେଇଦେଲି। ଏଇ ଚିକେନ୍ରେ ମୁଁ ସ୍ୱାଦ ଅନୁସାରେ ସଲ୍ଟ ଦେଲି, ହାଫ୍ ସ୍ପୁନ୍ ହଳଦୀ ଦେଲି ଏବଂ 1 ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କା ଗୁଣ୍ଡ ଦେଲି ଏବଂ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଇଦେଇ ଭଲ ଭାବରେ ତାକୁ ଏପଟ ସେପଟ ମିଶାଇ ଦେଲି। ମିଶାଇ ସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଚିକେନ୍କୁ ଘୋଡ଼େଇ ଦେଲି 7-8 ମିନିଟ୍ ପାଇଁ। ଦେଖନ୍ତୁ, 7-8 ମିନିଟ୍ ପରେ ଆମର ଚିକେନ୍ କେମିତି ପାଣି ଛାଡ଼ିଛି ଏବଂ ଆମ ଚିକେନ୍ ପ୍ରାୟ ଅଧା ସିଝିଗଲାଣି। ଏ ବିଲେଇ ଗୁଡ଼ିକ ମୋତେ ଆଇଁଷ ବାସ୍ନାକୁ ରଖେଇ ବସେଇ ଦେଉନାହାନ୍ତି, ମ୍ୟାଁ ମ୍ୟାଁ କରୁଛନ୍ତି। ତେଣୁ ତାଙ୍କୁ ମୁଁ ପେଡ଼ିଗ୍ରି ଦେଇଦେଇଛି। ଦେଖନ୍ତୁ, ଏପଟେ ପୁଣି ଆଉ 5 ମିନିଟ୍ ପରେ ଆମର ଚିକେନ୍ରୁ ପାଣି ସବୁ ମରିଯାଇଛି ଏବଂ ଚିକେନ୍ ଆମର 70% ସିଝିଗଲାଣି। ଏଇଠି ମୁଁ ଚିକେନ୍ ପାଇଁ ଗୋଟେ ସ୍ପେଶିଆଲ୍ ମସଲା ରେଡ଼ି କରୁଛି। ଏଇଠି ମୁଁ ଗୋଟିଏ ତେଜପତ୍ର, ତିନି ଚାରିଟି ଶୁଖିଲା ଲଙ୍କା ନେଇଛି, 1 ଟେବୁଲ୍ ସ୍ପୁନ୍ ଧନିଆ ନେଇଛି, ହାଫ୍ ସ୍ପୁନ୍ ଜିରା ନେଇଛି ଏବଂ ହାଫ୍ ସ୍ପୁନ୍ ପାନମହୁରି ନେଇଛି। ଯୋଡ଼େ ତିନିଟା ଲବଙ୍ଗ ଏବଂ 2ଟା ଗୁଜୁରାତି ଏବଂ ଖଣ୍ଡେ ଡାଲଚିନି ନେଇଛି ଏବଂ ତାକୁ ଗ୍ୟାସ୍ର ଫ୍ଲେମ୍ ଲୋ ରଖି ଅଳ୍ପ ଅଳ୍ପ ଟିକେ ଭାଜିଦେଲି। ଭଜା ହେଇପଡ଼ିଲା, ତାକୁ ସାଇଡ଼କୁ ରଖିଦେଲି ଥଣ୍ଡା ହେବା ପାଇଁ। ଏପଟେ ମୁଁ ସେଇ ପ୍ୟାନ୍କୁ ଧୋଇକି ଆଉ ଥରେ ବସେଇ ଦେଇଛି। ତାପରେ ତେଲ ଦେଇଦେଲି। ତେଲ ଗରମ ହେଇଗଲା ପରେ କାଟିକି ରଖିଥିଲି ପିଆଜ ଦେଇଦେଲି। ପିଆଜ ଏଠି ଭଲରେ ଭାଜି ହେଲା ଯାକେ ମୁଁ ଭାଜିଲି। ଦେଖନ୍ତୁ, ପିଆଜ ଆମର ଭଲରେ ଭାଜି ହେଇଗଲାଣି, ଗୋଲ୍ଡେନ୍ କଲର୍ ହେଇଗଲାଣି। ଏଇଠି ଆଗରୁ ଯେଉଁ ମୁଁ ଚିକେନ୍ ବଏଲ୍ କରି ରଖିଥିଲି, ସେ ଚିକେନ୍କୁ ଦେଇଦେଲି। ମୁଁ ଚିକେନ୍କୁ ଆସ୍ତେ ଆସ୍ତେ ଏପଟ ସେପଟ କଲି, କାରଣ ଆମେ ଜୋରସେ ଚିକେନ୍କୁ ଲୋଟା ଲୋଟି କଲେ ଚିକେନ୍ର ଯେଉଁ ପିସ୍ ଗୁଡ଼ା ଭାଙ୍ଗିଯିବ। ତେଣୁ ଦେଖିକି ଆପଣ ଆସ୍ତେ ଆସ୍ତେ ଏପଟ ସେପଟ କରିବେ। ଦେଖନ୍ତୁ, 4-5 ମିନିଟ୍ ପରେ ଚିକେନ୍ ମୋର ସବୁ ପାଣି ମରିଯାଇଛି ଏବଂ ଚିକେନ୍ ତାର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏଇଠି ମୁଁ ଯେଉଁ ଆଗରୁ ଗରମ ମସଲା ଗୁଣ୍ଡ ଭାଜିକି ରଖିଥିଲି, ସେ ଗରମ ମସଲା ଗୁଣ୍ଡକୁ ଦେଇଦେଲି ଏବଂ ଆଉ ଟିକେ ଚିକେନ୍କୁ 2-3 ମିନିଟ୍ ଯାକେ ଏପଟ ସେପଟ କରି ଭଲ ଭାବରେ ମିଶାଇଲି, ଯେମିତିକି ଏଇ ମସଲା ଗୁଣ୍ଡ ଆମର ସବୁ ଚିକେନ୍ ପିସ୍କି ଲାଗିଯିବ। ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, 2-3 ମିନିଟ୍ ଭାଜି ସାରିଲା ପରେ ଚିକେନ୍ ଆମର ପୁରା ହେଇଗଲାଣି। ଏଇଠି ମୁଁ କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ପକାଇକି ଟିକେ ଘୋଡ଼େଇ ଦେଲି। ଏ ଦେଖନ୍ତୁ, ଆଉ 2 ମିନିଟ୍ ପରେ କାଢ଼ିଲା ପରେ ଆମର ଚିକେନ୍ର ଲୁକ୍ କେତେ ସୁନ୍ଦର ଏବଂ କେତେ ଡେଲିସିୟସ୍ ଦେଖାଯାଉଛି।